ରଜ ଆସିଲେ ଆମେ ସବୁଠୁ ପ୍ରଥମେ କ'ଣ କରୁ? ପୋଡ଼ ପିଠା କରୁ ଆଉ ବହୁତ ସାରା ପିଠା ମିଠା ପ୍ରସ୍ତୁତ କରୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପିଠା ମିଠାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ସଫ୍ଟ ଆଉ ଖାଇବାକୁ ତ ପୁରା ପୋଡ଼ ପିଠା ହିଁ ଟେଷ୍ଟ ଆସିବ ଆଉ ଉପରେ ପୁରା ରାବଡ଼ି। ୱାଓ, ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ଆଉ ବହୁତ ହି ସଫ୍ଟ ଆଉ ବହୁତ ସ୍ପଞ୍ଜି। ଆଉ ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ସେତିକି ଟେଷ୍ଟି ଆଉ ବହୁତ ସଫ୍ଟ ବି ହେଇଛି ଆଉ କରିବାକୁ ବହୁତ ସହଜ। ଖୁବ୍ କମ୍ ସମୟରେ ଆପଣ ଏତେ ସୁନ୍ଦର ଟେଷ୍ଟି ପିଠା ମିଠାଟି ପ୍ରସ୍ତୁତ କରିପାରିବେ। ମୁଁ ଶ୍ରାବଣୀ, ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯେଉଁଥିରେ ଅଲ୍ ଅପସନ୍ ଆସିବ ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଏଇ ରେସିପି ପାଇଁ ପ୍ରଥମତଃ ମୁଁ ନେଇଛି ଗୋଟେ ବଡ଼ କପ୍ ଅରୁଆ ଚାଉଳ, ତା ବି ବାସୁମତୀ ଅରୁଆ ଚାଉଳ, ଯାହାକୁ 6ରୁ 7 ଘଣ୍ଟା ଧୋଇକି ଭଲ ଭାବରେ ବତୁରେଇ ଦେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ୟାର ଦାନା ଗୁଡ଼ିକ ବଡ଼ ବଡ଼ ହେଇଯାଇଛି। ଆପଣ ଯେତେ ଭଲ ଭାବରେ ବତୁରେଇବେ, ସେତେ ବଢ଼ିଆ ଏଇ ରେସିପି ପାଇଁ। ତ ଏବେ ଆମେ କ'ଣ କରିବା? ଏଥିରୁ ପାଣି ନିଗାଡ଼ି ଦେଇକି, ଭଲ ଭାବରେ ଆପଣ ପାଣି ନିଗାଡ଼ି ଦେବେ ଆଉ ପାଣି ନିଗାଡ଼ି ଦେଇକି ତାକୁ ମିକ୍ସଚର୍ ଜାର୍ରେ ଫାଇନ୍ ପେଷ୍ଟ କରିବେ। ଆଉ ଯେତେବେଳେ ଆପଣ ମିକ୍ସଚର୍ ଜାର୍ରେ ୟାକୁ ବାଟିବେ, ସେଥିରେ ଆପଣ କ'ଣ କରିବେ? ହାଫ୍ କପ୍ ନେବେ କ୍ଷୀର। କ୍ଷୀର ଦେଇକି ଏଇ ପିଠାଟିକୁ ପ୍ରସ୍ତୁତ କରିବେ। ଜମା ବି ବାଟିଲା ବେଳେ ଆପଣ ପାଣି ୟୁଜ୍ କରିବେନି। ତ ଆପଣ ଏମିତି କ୍ଷୀର ଦେଇ ଦେଇକି ଅଳ୍ପ ଅଳ୍ପ ବାଟୁଥାନ୍ତୁ। ତ ଦେଖନ୍ତୁ, ଏଇପରି ଭାବରେ ପୁରା ଗୋଟେ ଫାଇନ୍ ଚିକଣିଆ ପେଷ୍ଟ ରଖିବେ, ଜମା ଖଦଡ଼ିଆ ପେଷ୍ଟ କରିବେନି, ପୁରା ଚିକଣିଆ କରିକି ବାଟିବେ। ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ପେଷ୍ଟ ହେଇଛି। ତାପରେ ମୁଁ ଆହୁରି ଯେତିକି କ୍ଷୀର ଅଛି ଦେଇକି ସବୁ ଅବଶିଷ୍ଟ ଚାଉଳ ଦେଉଛି ଆଉ ତା ଦେହରେ ମୁଁ ଦେଉଛି ଦୁଇଟି ଗୁଜୁରାତି। ଗୁଜୁରାତି ଦେଇକି ୟାକୁ ବାଟିଲେ ୟାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ନହେଲେ ଆପଣ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରିବେ। ଆପଣ ଯଦି ମୋ ଭିଡ଼ିଓକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଏବେ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟଟି ପ୍ରସ୍ତୁତ ହେଇଗଲା। ମୁଁ ତାକୁ କ'ଣ କରୁଛି, ଏବେ ଗୋଟେ କଣ୍ଟେନରରେ ନେଇକି ଢାଳି ଦେଉଛି। ଆଉ ତା ଦେହରେ ଦେଖନ୍ତୁ, ମୁଁ ନେଇଛି ନଡ଼ିଆ କୋରା, କିଛିଟା ନଡ଼ିଆ ଖଣ୍ଡ କାଟିକି ରଖିଛି ଆଉ କାଜୁ କିଛିଟା ନେଇଛି ଆଉ କିସମିସ୍ ବି ରଖିଛି, ଯେଉଁଟାକି ମୁଁ ଆପଣଙ୍କୁ ପଛରେ ଦେଖେଇବି। ଆଉ ନଡ଼ିଆଟା ପୁରା ପାକଳ ନଡ଼ିଆ ନେବେ, ତ ନଡ଼ିଆଟା ଆପଣ କୋରା ୟୁଜ୍ କରିବେ। ଯଦି ଆପଣଙ୍କର ନଡ଼ିଆଟା ଟିକେ ମୋଟା ଥିବ, ତାହେଲେ ଚାଉଳ ସହିତ ଆପଣ ବାଟିବେ। ତ ଦେଖନ୍ତୁ କେତେ ସୁନ୍ଦର ଆଉ ଫାଇନ୍ ପେଷ୍ଟ ହେଇଛି। ଆଉ ଆପଣଙ୍କୁ ଯଦି ଟିକେ ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ସବୁବେଳେ କ୍ଷୀର ୟୁଜ୍ କରିବେ, ଜମା ବି ପାଣି ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ମୁଁ ୟା ଦେହରେ ନଡ଼ିଆ କୋରା ଦେଇକି ତାକୁ ଫେଣ୍ଟିବା ଷ୍ଟାର୍ଟ କରୁଛି। ଆଉ ଆପଣ ଗୋଟେ ଡିରେକ୍ସନରେ ଫେଣ୍ଟିବେ, ଯେମିତି ଆମେ କେକ୍କୁ ଫେଣ୍ଟୁଥାଉ, ସେଇଭଳିଆ ଆପଣ ୟାକୁ ମିକ୍ସ କରିବେ। ଆଉ ଆପଣଙ୍କୁ ଯେତେବେଳେ ବହଳିଆ ଯଦି ଆପଣଙ୍କୁ ଅଧିକ ଲାଗିବ, ଯେମିତି ମୁଁ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଫେଣ୍ଟୁଛି, ଆପଣ ସେମିତି କ୍ଷୀର ଦେଇକି ଫେଣ୍ଟିବେ। ଆଉ ବ୍ୟାଟରଟିକୁ ବହୁତ ପତଳା କରିବେନି କିମ୍ବା ବହୁତ ମୋଟା କରିବେନି, ମଝି ମଝି ଆପଣ ରଖିବେ, ଯେମିତି ଆପଣ ଢାଳିବା ବେଳକୁ ଗୋଟେ ଗୋଟେ ଲେୟର୍ ଭଳିଆ ପଡ଼ିବ, ସେଇଭଳିଆ ଭାବରେ ଆପଣ ତାକୁ ମିଶାଇବେ। ତ ଏବେ ଦେଖନ୍ତୁ, ମୁଁ ଚିନି ନେଇଛି ଏଇଥିରେ 3/4 କପ୍, 3/4 କପ୍, କାରଣ ଆମେ ପୁରା ଗୋଟେ କପ୍ର ନେଇଥିଲେ ଚାଉଳ, ସେଇ କପ୍ରେ ମୁଁ 3/4 କପ୍ ନେଇଛି ଚିନି। ଆଉ ସ୍ୱାଦକୁ ଟିକେ ଭଲ କରିବା ପାଇଁ ମୁଁ ତା ଦେହରେ ପୁରା ଗୋଟେ ଚିମୁଟା ନେଇଛି ତା ଦେହରେ ଲୁଣ। ଲୁଣ ପକାଇବା ଦ୍ୱାରା ୟାର ଟେଷ୍ଟଟି ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ କ'ଣ କରିବା? ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ଛାଡ଼ିବା ଦ୍ୱାରା କ'ଣ ହେବ? ଏଇ ଯେଉଁ ଚିନି ଅଛି ନା, ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ୟା ଭିତରେ 10 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଚିନି ବି ଭଲ ଭାବରେ ମିଶିଗଲାଣି। ଚିନି ମିଶିଗଲା ପରେ ଦେଖିପାରୁଛନ୍ତି କେମିତି ଏ ବ୍ୟାଟରଟି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଆଉ କିଛିଟା ଇନଗ୍ରେଡ଼ିଏଣ୍ଟସ୍ ୟା ଦେହରେ ମିଶାଇବା। ଯେମିତିକି ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଥିଲି ଯେଉଁ ପାତି ନଡ଼ିଆ, ତାକୁ ମୁଁ ହାଲକା ଘିଅରେ ତାକୁ ଭାଜି ଦେଇଛି। ତ ଏବେ ମୁଁ ପାତି ନଡ଼ିଆ ଏଥିରେ ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଏଇ ସମୟରେ କାଜୁ ବି ପକାଇ ପାରିବେ, ଯେଉଁ କାଜୁକୁ ମୁଁ ଘିଅରେ ଭାଜି ଦେଇଛି ଆଉ କିସମିସ୍ ବି ମୁଁ ଘିଅରେ ଭାଜି ଦେଇଛି। ଏବେ ମୁଁ କ'ଣ କରୁଛି, ତା ଦେହରେ ଗୋଟେ ଚାମଚ ଦେଉଛି ଘିଅ। ଘିଅ ତ ପିଠାରେ ବହୁତ ହି ଜରୁରୀ। ଘିଅ ପକାଇଲେ ବହୁତ ସ୍ୱାଦିଷ୍ଟ ହୁଏ ଏ ପିଠା, ତେଣୁ ଆପଣ ଜମା ବି ଘିଅ ଭୁଲିବେ ନାହିଁ। ତ ଏବେ ଆମେ କ'ଣ କରିବା? ଏଇଥିରେ ନେବା, ଦେଖନ୍ତୁ, 1/4 ଚାମଚ।
ଗୋଟେ ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ାଟା ସବୁବେଳେ ଆପଣ ଏକ୍ସପାୟରି ଡେଟ୍ ଦେଖିକି ହିଁ ଖାଇବା ସୋଡ଼ା ୟୁଜ୍ କରିବେ। ଆଉ ଯଦି ଖାଇବା ସୋଡ଼ା ଏକ୍ସପାୟରି ଡେଟ୍ ଠିକ୍ ନଥିବ, ତାହେଲେ ଖାଇବା ସୋଡ଼ାଟା ଆପଣଙ୍କର ଦେଖିବେ ଯଦି ଭଲ ନଥିବ, ତାହେଲେ ଆପଣଙ୍କର ଏଇ ଯେଉଁ କେକ୍ ହଉ କିମ୍ବା ପିଠା ହଉ, ଭଲ ଭାବରେ ଫୁଲିବନି। ତ ଏବେ ମୁଁ କ'ଣ କରୁଛି, ଗୋଟେ ମୁଁ ନେଇଛି କେକ୍ ଟିନ୍। ଆପଣ ଚାହିଁଲେ ଏ ଯେକୌଣସି କଡ଼େଇରେ ବି କରିପାରିବେ କିମ୍ବା ନହେଲେ ଗୋଟେ ଯେଉଁ ବାସନ ଅଛି, ସେଇ ବାସନରେ ବି ଆପଣ ୟୁଜ୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି କଦଳୀପତ୍ର ଥିବ, ଆପଣ କଦଳୀପତ୍ର ୟୁଜ୍ କରିପାରିବେ, ନହେଲେ ଆପଣ ଏଥିରେ ବଟର୍ ପେପର୍ ବି ଦେଇପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଆପଣଙ୍କୁ କରିକି ଦେଖାଉଛି ବିନା ବଟର୍ ପେପରରେ। ତ ଏବେ ମୁଁ କ'ଣ କଲି, ଘିଅ ଦେଇକି ଚାରିଆଡ଼େ ଭଲ ଭାବରେ ୟାକୁ ମିଶାଇଦେଲି, ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ଏବେ ମୁଁ କ'ଣ କରିବି, ଯେଉଁ ମୁଁ ପ୍ରସ୍ତୁତ କରିକି ରଖିଥିଲି ବ୍ୟାଟରଟି, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ। ଏଇପରି ଭାବରେ ଆପଣ ପକାଇବେ, କାରଣ ବହୁତ ଯଦି ଆପଣଙ୍କର ବ୍ୟାଟରଟି ପାଣିଆ ହେଇଯିବ, ଆପଣଙ୍କୁ ଟାଇମ୍ ଲାଗିବ ଆଉ ସିଝେଇବା ପାଇଁ। ତ ଏବେ ମୁଁ ୟାକୁ ଦେଖନ୍ତୁ, ତାକୁ ଟ୍ୟାପ୍ ଟ୍ୟାପ୍ କରିଦେଲି, ତା ଦେହରେ ଯେମିତି କିଛି ବି ବବଲ୍ସ ନ ରହିବ। ଆଉ ତା ଉପରେ ମୁଁ ଯାହା କାଜୁ, କିସମିସ୍, ନଡ଼ିଆ ପାତି ସବୁ ରଖିଥିଲି, ତାକୁ ସଜେଇ ପାରିବି। ଆପଣ ଚାହିଁଲେ ଆହୁରି ଚେରି, ଆଲମଣ୍ଡ, ପିସ୍ତା ଦେଇକି ସଜେଇବେ, କାରଣ କିନ୍ତୁ ମୋତେ ୟାକୁ ମଲାଇଦାର କରିବାର ଅଛି, ତ ମୁଁ ସେଥିପାଇଁ କେବଳ କାଜୁ, କିସମିସ୍, ନଡ଼ିଆ ଦେଇକି ସଜେଇଦେଲି। ତ ଦେଖନ୍ତୁ, ଏମିତି ପୁରା ବହୁତ ହି ବଢ଼ିଆ ଭାବରେ ୟାକୁ ସଜେଇଦେଲି। ତ ଆପଣ ଏଇ ପିଠାଟିକୁ ଚାହିଁଲେ ପୋଡ଼ି ପାରିବେ, କିନ୍ତୁ ମୁଁ ଏଇ ପିଠାଟିକୁ ସିଝେଇବି। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ କଡ଼େଇରେ ପାଣି ଦେଇଛି, ଗରମ କରିବା ପାଇଁ ବସେଇଥିଲି। ଏବେ ପିଠାଟିକୁ ତା ଉପରେ ଥୋଇ ଦେଉଛି। ଆଉ ପ୍ରଥମେ ଆପଣ କ'ଣ କରିବେ, ହାଇ ଫ୍ଲେମ୍ରେ 5 ମିନିଟ୍ ରଖିବେ, ତାପରେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଘୋଡ଼େଇକି କରିବା। ତା ଭିତରେ ଆମେ ଚାଲନ୍ତୁ ମଲାଇ ପ୍ରସ୍ତୁତ କରିବା। ଆଉ ମଲାଇ ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆପଣ କମ୍ ବେଶୀ କ୍ଷୀର କରିପାରିବେ, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କର ଯେଉଁ ପିଠାଟି ଯେତେ ବଡ଼ ହେଇଥିବ ସେଇ ଅନୁସାରେ କିମ୍ବା ଛୋଟ ହେଇଥିବ ସେଇ ଅନୁସାରେ ଆପଣ କରିବେ। ତ ଏବେ ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର ମୁଁ ତାକୁ ଫୁଟିଗଲା ପରେ ସାଇଡ଼୍ କରିଦେଉଛି।
ଆଉ ସେଇ
ଉଷୁମ କ୍ଷୀରରେ ମୁଁ ଏବେ କ'ଣ କରୁଛି, କେଶର ଦେଇକି ତାକୁ ରଖିଦେଉଛି, ଯାହାଦ୍ୱାରା କି ତା'ର କଲର୍ ଚେଞ୍ଜ ହେବ। ଆମେ ପଛରେ ୟାକୁ ୟୁଜ୍ କରିବା। ତ ଏଇ ସମୟରେ ଦେଖନ୍ତୁ କେମିତି କ୍ଷୀର ଫୁଟୁଛି। ଆଉ କ୍ଷୀର ଯେତେବେଳେ ଫୁଟୁଥିବ ନା, ଆପଣ ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ କ୍ଷୀରଟି ତଳେ ଲାଗିଯିବ। ତଳେ ଲାଗିଗଲା ପରେ ପୋଡ଼ିଲା ଭଳିଆ ୟାର ସ୍ମେଲ୍ ବି ଆସିବ, ଆଉ ଯେଉଁଟାକି ଭଲ ଲାଗିବନି। ଆପଣ ସବୁବେଳେ ଏଇ କ୍ଷୀରକୁ ଧ୍ୟାନ ଦେଇକି ଦେଖୁଥିବେ। ତ ଦେଖନ୍ତୁ, ପିଠା ସିଝା ଭିତରେ ଆମେ ମଲାଇ ବି ପ୍ରସ୍ତୁତ କରିଦେବା। ମଲାଇକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ୟାଥିରେ କ'ଣ କରୁଛି, 10ଟି କାଜୁକୁ ଗୁଣ୍ଡ କରିକି ତା'ର ଗୁଣ୍ଡକୁ ୟୁଜ୍ କରୁଛି, ତ ଯାହାଦ୍ୱାରା କି ଇଏ ବହୁତ ହି ବଢ଼ିଆ ଟେଷ୍ଟି ହେଇଯିବ। ଯଦି ଆପଣଙ୍କୁ କାଜୁ ଭଲ ଲାଗେ, ତ ଆପଣ କ'ଣ କରିପାରିବେ, ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ, ବ୍ରେଡ଼୍ କ୍ରମ୍ବ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି ଏହିପରି ଭାବରେ ମିଶାଇ ମିଶାଇ କ୍ଷୀରଟି କେତେ ସୁନ୍ଦର ଗାଢ଼ା ହେଇ ଆସିଲାଣି। ତ ଏଇ ସମୟରେ ମୁଁ କ'ଣ କରୁଛି, ଯେଉଁ କେଶର ରଖିଥିଲି, ତ ସେଇ କେଶରକୁ ୟା ଦେହରେ ୟୁଜ୍ କରିଦେଉଛି, ଯାହାର କି କ୍ଷୀରର କଲର୍ ବି ବହୁତ ବଢ଼ିଆ ଆସିଯିବ, ବହୁତ ବଢ଼ିଆ ଚେଞ୍ଜ ହେଇଯିବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ବହଳିଆ ହେଇଗଲାଣି। ମୁଁ ଏବେ ଏଥିରେ କ'ଣ କରୁଛି, 4ଟି ବଡ଼ ଚାମଚ ମୁଁ ୟା ଦେହରେ ୟୁଜ୍ କରୁଛି ଚିନି। ଆପଣ ଚିନି ଆପଣଙ୍କର ସ୍ୱାଦ ଅନୁସାରେ, କେତେ ମିଠା ଆପଣ ରଖିବେ ସେଇ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ତ କେତେ ସୁନ୍ଦର ଦେଖିପାରୁଛନ୍ତି, ମଲାଇର ଟେକ୍ସଚର୍ କେତେ ବଢ଼ିଆ ହେଇ ଆସିଲାଣି। ତ ଏହିପରି ଭାବରେ ବହଳିଆ ବହଳିଆ ହେଇଥିବ, ଆପଣ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ଆଉ ଏବେ ମୁଁ ୟୁଜ୍ କରୁଛି ଏଥିରେ ପିସ୍ତା, ଯାହାଦ୍ୱାରା କି ଦେଖିବାକୁ ଆହୁରି ସୁନ୍ଦର ହେବ ଆଉ ଖାଇବାକୁ ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତ ଏମିତି ସାଇଡ଼୍ ସାଇଡ଼୍ରେ ବି ଆପଣଙ୍କର ଯେଉଁ ଲାଗିଛି ନା, ତାକୁ ବି କୋରିକି ୟା ଦେହରେ ୟୁଜ୍ କରିପାରିବେ। ତ କେତେ ସୁନ୍ଦର ହେବ। ଆଉ ଟିକେ ଇଏ ବସିଗଲା ପରେ ମୁଁ କ'ଣ କରିବି ନା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବି, କାରଣ ଇଏ ଥଣ୍ଡା ହେଇଗଲା ପରେ ଆହୁରି ଦେଖିବେ ବହଳିଆ ହେଇଯିବ। ତ ଇଏ ଆମର ଏବେ ପୁରା ପରଫେକ୍ଟ ମଲାଇ ହେଇଗଲାଣି। କେତେ ସୁନ୍ଦର ଲଛେଦାର ଦେଖିପାରୁଛନ୍ତି, ପୁରା ବଢ଼ିଆ ହେଇଛି। ତ ଇଏ ଆମର ରେଡ଼ି ହେଇଗଲା ଆମର ମଲାଇ। ୟା ଭିତରେ 20 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ପିଠାଟି ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଫୁଲିକି ବହୁତ ହି ବଢ଼ିଆ ହେଇଯାଇଛି। ଆଉ ମୁଁ ଉପର ଆଡ଼ୁ ଆପଣଙ୍କୁ ଗୋଟେ ଟୁଥପିକ୍ ୟା ଦେହରେ ଦେଇକି ଦେଖୁଛି ଯେ ପିଠାଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଇଏ ବାହାରି ଯାଉଛି, ପୁରା ନନ୍ଷ୍ଟିକି ଆମର ରହିଛି, କିଛି ବି ୟା ଦେହରେ ଷ୍ଟିକିନେସ୍ ନାହିଁ। ତ ପିଠା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଆମେ ଏବେ କ'ଣ କରିବା, ପିଠାଟିକୁ କାଢ଼ିଦେବା ଚୁଲିରୁ ଆଉ ପିଠାଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବାକୁ ଛାଡ଼ିବା, କାରଣ ଏଇ ପିଠାଟି ଏତେ ନରମ ହେଇଥାଏ, ଆପଣ ଯଦି ୟାକୁ ତରତର ହେଇକି କାଢ଼ିଦେବେ ନା, ଇଏ ଭାଙ୍ଗିଯିବ। ତ ପୁରା ଥଣ୍ଡା ହେଇସାରିଲା ପରେ।
ହିଁ ୟାକୁ କାଢ଼ିବେ।
ତ ଦେଖନ୍ତୁ, ଏବେ ମୁଁ ପିଠାଟିକୁ କାଢ଼ି ଆଣିକି ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ କେତେ ସୁନ୍ଦର ହେଇଛି, ଆପଣଙ୍କୁ ହାତ ମାରିକି ଦେଖାଉଛି। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଆଉ ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ସାଇଡ଼୍ ସାଇଡ଼୍ରୁ ବି ଭଲ ଭାବରେ ଇଏ ଛାଡ଼ି ଛାଡ଼ି ହେଇକି ଆସିଛି। ତ ଆମେ ୟାକୁ ମିନିମମ୍ 45 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିବା। 45 ମିନିଟ୍ରେ ପୁରା ଥଣ୍ଡା ହେଇଯିବ। ଆଉ ଆପଣ ଏମିତି କେୟାରଫୁଲି ସାଇଡ଼୍ରେ ଏମିତି ଛୁରୀ ଦେଇକି ୟାକୁ କାଢ଼ିଦେବେ। ଆଉ କାଢ଼ିଲେ ବେଳେ ଏମିତି ଯେମିତି ଆମେ କେକ୍ ପ୍ରସ୍ତୁତ କରୁ, ପୁରା ଏକ୍ଜାକ୍ଟଲି ସେଇ ପ୍ରୋସିଜର୍। ତ ଏବେ ଉପରେ ମୁଁ ଗୋଟେ ପ୍ଲେଟ୍ ଦେଇ ଦେଇକି ତାକୁ ପୁରା ଟ୍ୟାପ୍ କରିଦେଉଛି। ଆଉ ପାଣିରେ କରିଛି ବୋଲି ଉପରେ ଏମିତି ଲେୟର୍ ହେଇଛି। ଆଉ ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ପୁରା କ୍ଲିନ୍ ବାହାରିଛି, ବହୁତ ହି ବଢ଼ିଆ ଆଉ ବହୁତ ସଫ୍ଟ ହେଇଛି। ଆପଣ ୟାକୁ ନିଜେ ତିଆରି କଲେ ହିଁ ଘରେ ଜାଣିପାରିବେ। ଆଉ ଇଏ ଆମର ଗୋଟେ ପିଠା ତ ଏମିତି ପ୍ରସ୍ତୁତ ହେଇଗଲା। କିନ୍ତୁ ଆପଣ ଯଦି ପିଠା ମିଠା କରିବାକୁ ଚାହୁଁଛନ୍ତି ଆଉ ମଲାଇଦାର କରିବାକୁ ଚାହୁଁଛନ୍ତି ମୋ ଭଳିଆ, ତାହେଲେ ଉପରେ ଆପଣ ଗୋଟେ ଟୁଥପିକ୍ ଦେଇକି ଏମିତି କଣା କରିଦେବେ। ତା ଉପରେ ଆପଣ ମଲାଇକୁ ଏମିତି ଦେଇକି ସର୍ଭ କରିବେ। ତ ମୁଁ ଏମିତି ମଲାଇକୁ ଦେଇକି ସର୍ଭ କରୁଛି। ଆଉ ମଲାଇ ଦେଖିପାରୁଛନ୍ତି କେତେ ସୁନ୍ଦର ୟାର କଲର୍ ଆସିଛି ଆଉ ଟେକ୍ସଚର୍ ଆସିଛି। ତ ମୁଁ ପୁରା ଏମିତି ମଲାଇ ଚାରିଆଡ଼େ ଦେଇଦେଉଛି। ତ ଦେଖନ୍ତୁ, ଏମିତି ଚାରିଆଡ଼େ ପୁରା ବଢ଼ିଆ ଭାବରେ ମଲାଇ ଦେଇକି ମୁଁ ୟାକୁ କ'ଣ କରୁଛି ନା, ଉପରେ ଆହୁରି କିଛିଟା ପିସ୍ତା ଆଉ କିଛିଟା ଗୋଲାପର ଯେଉଁ ପାଖୁଡ଼ା ଅଛି, ମାନେ ଯେଉଁ ଡ୍ରାଏ ଗୋଲାପ ପାଖୁଡ଼ା ଗୁଡ଼ା ମିଳେ, ତ ମୁଁ ତାକୁ ବି ୟା ଦେହରେ ଦେଇକି ବହୁତ ହି ବଢ଼ିଆ ଭାବରେ ସଜେଇ ଦେଉଛି। ଆଉ ଏମିତି ସଜେଇକି ଆପଣ ଆଉ 10 ମିନିଟ୍ ଛାଡ଼ିଦେବେ, ଯେମିତିକି ଭଲ ଭାବରେ ଇଏ ମଲାଇକୁ ଆବଜର୍ଭ କରିବ। ଆଉ ପୁରା ଦେଖିବେ ଉପରଟି ନରମ ହେଇଥିବ, ଭିତରଟି ପୁରା ଆପଣ ଯଦି ମଲାଇ କେକ୍ ଖାଇଥିବେ, ପୁରା ସେମିତି ଲାଗିବ। ପୁରା ବଢ଼ିଆ ସଫ୍ଟ ହେଇଥିବ ଆଉ ସ୍ପଞ୍ଜି ବି ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ମୁଁ କହିବି, ଯେତିକି ଛୋଟ ଆମେ ପିଠା କରିଥିଲୁ, ଆମେ ଗୋଟେ ଦିନ ହିଁ ଆମେ ସମସ୍ତେ ଖାଇଦେଲୁ।
ତ ମୁଁ ଆପଣଙ୍କୁ କାଟିକି ବି
ଦେଖାଉଛି ପାଖରୁ କେତେ ସୁନ୍ଦର ହେଇଛି। ଆପଣ ଦେଖିପାରୁଛନ୍ତି, ପୁରା ଉପରଟା ପୁରା ମଲାଇ ହେଇଛି ଆଉ ସାଇଡ଼ରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ଝୁରା ଝୁରା ହେଇଛି, ପୁରା ଯେମିତି ଆମର ପିଠାଟି ହୋଇପାରେ। ତ ପିଠାଟି ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ବିନା ମଲାଇରେ ବି ଖାଇବେ, ପିଠା କିଛି ଖରାପ ଲାଗିବନି। ବହୁତ ସଫ୍ଟ ହେଇଛି ଏ ପିଠାଟି। ଆଉ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି, ପାଖରୁ ପିସ୍ ପିସ୍ କରିକି କାଟିକି ଦେଖାଉଛି। ତ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି। ଆପଣ ଏହାକୁ ନିଶ୍ଚୟ ଘରେ ତିଆରି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଖାଲି ରଜ ନୁହେଁ, ଅନ୍ୟ ଯେକୌଣସି ପୂଜା ପର୍ବରେ ଆପଣ କରିପାରିବେ।
ସବୁଠୁ ସହଜ ଆଉ
ବହୁତ ହି କମ୍ ସମୟରେ ଆପଣ ଗେଷ୍ଟମାନଙ୍କୁ ବି ଏପରି କରିକି ସର୍ଭ କରିପାରିବେ। ରଜର ବହୁତ ସାରା ପିଠା, ପିଠା ଥାଳି, ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯାହାକି ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।